ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଜଣା ଅଜଣା ବହିର 94 ପୃଷ୍ଠା ବାହାର କର। ଗତ କ୍ଲାସ୍ରେ ମୁଁ ଗୋଟିଏ ପକ୍ଷୀର ଚିତ୍ର କରିବା ପାଇଁ କହିଥିଲି, ଆଶା କରୁଛି ସମସ୍ତେ କରିଥିବ। ଆଜି ଆମେ କେଉଁମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ଓ କେଉଁମାନେ ଯାଇପାରନ୍ତି ନାହିଁ ତାହା ଜାଣିବା। ପିଲାମାନେ, ବହିରେ ଦେଖ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଏହି ଚିତ୍ରମାନଙ୍କ ମଧ୍ୟରୁ କେଉଁମାନେ ଯାଇପାରନ୍ତି ସେମାନଙ୍କର ନାମ ଲେଖିବା। ବହିରେ ଥିବା କଠୋରୀରେ ଦେଖ, ଗୋଟିଏ ଆଡ଼େ ଯାଇପାରନ୍ତି ଆଉ ଗୋଟିଏ ଆଡ଼େ ଯାଇପାରନ୍ତି ନାହିଁ ଲେଖା ଅଛି। ପ୍ରଥମେ ଆମେ କେଉଁମାନେ ଯାଇପାରନ୍ତି ସେମାନଙ୍କର ନାମ ଲେଖିବା। ମଣିଷ, ହରିଣ, ମାଙ୍କଡ଼, ଚଢ଼େଇ, ଗାଈ ଓ ମାଛ। ଆଉ ଯେଉଁମାନେ ଯାଇପାରନ୍ତି ନାହିଁ ସେମାନଙ୍କର ନାମ ହେଲା ବରଗଛ, ନଡ଼ିଆ ଗଛ ଓ କଲରା ଗଛ। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ପ୍ରାଣୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି, ଅର୍ଥାତ୍ ପ୍ରାଣୀମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ବା ତାଙ୍କର ଚଳନ ଶକ୍ତି ଅଛି। ଛୋଟ ଚାରା ଗଛଟିଏ ଯେଉଁଠି ଲଗାଇବା ତାହା ସେଇଠାରେ ହିଁ ବଢ଼ିଥାଏ। କଲରା ବା କଖାରୁ ଗଛ ଯେଉଁଠାରେ ଲଗାଇବା ତାହାର ମୂଳ ସେଇଠାରେ ମାଟି ଭିତରେ ରହିଥାଏ। ଏହାର ଡଙ୍କ ଲମ୍ବି ଯାଇଥାଏ। ମୂଳ ନିଜର ସ୍ଥାନ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ଗୃହକାର୍ଯ୍ୟ ହେଲା ଆଉ କେଉଁମାନଙ୍କର ଚଳନ ଶକ୍ତି ନାହିଁ ସେମାନଙ୍କର ନାମ ଲେଖି ଆଣିବ। ଧନ୍ୟବାଦ।